କିଏ ହେବ କଂଗ୍ରେସର ନୂଆ ଅଧ୍ୟକ୍ଷ, ଏନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରେସ୍ରେ ଅଛନ୍ତି ସାଂସଦ ଶଶି ଥରୁର। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅଧ୍ୟକ୍ଷ ପଦ ପାଇଁ ଥରୁର ହିଁ ଉପଯୁକ୍ତ ବୋଲି କୁହାଯାଉଛି। 2009 ମସିହାରେ ଥରୁର କଂଗ୍ରେସରେ ଯୋଗ ଦେଇଥିଲେ। କେରଳର ଥିରୁଅନନ୍ତପୁରମରୁ ସାଂସଦ ହେବା ପରେ ୟୁପିଏ ସରକାର ଅମଳରେ ଥରୁର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପତ୍ନୀ ସୁନନ୍ଦା ପୁଷ୍କର ଆତ୍ମହତ୍ୟା ଘଟଣାରେ ସେ ବିବାଦ ହୋଇଥିଲେ। ଦଳର ଅନେକ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି। ରାହୁଲ କିନ୍ତୁ ମନା କରିସାରିଛନ୍ତି। ତେଣୁ ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷ ହେବାର ସମ୍ଭାବନା ରହିଛି। ଅକ୍ଟୋବର 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେବ। ଅଧ୍ୟକ୍ଷ ପଦ ଲାଗି ସେପ୍ଟେମ୍ବର 22 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେପ୍ଟେମ୍ବର 24ରୁ ନାମାଙ୍କନ ଦାଖଲ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅକ୍ଟୋବର 8 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଅକ୍ଟୋବର 17 ତାରିଖରେ ଭୋଟିଂ ଏବଂ 19 ତାରିଖରେ କାଉଣ୍ଟିଂ ହେବ। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷ ପଦ ଛାଡ଼ିବା ପରଠାରୁ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷା ରହିଛନ୍ତି। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ଅଧିକ ସୂଚନା ପାଇଁ। ଆଶୁତୋଷ, କେମିତି ଦେଖୁଛନ୍ତି କଂଗ୍ରେସ ମୁଖ୍ୟ ରେସ୍ରେ ବର୍ତ୍ତମାନ ଶଶି ଥରୁର, ଏ ଚର୍ଚ୍ଚା କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁଭଳି ଭାବରେ ନ୍ୟାସନାଲ ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି, ଯେତେବେଳେ କାଲି କାର୍ଯ୍ୟସୂଚୀ ଡିକ୍ଲାର ହେଲା, ଅକ୍ଟୋବର 17 ତାରିଖରେ କଂଗ୍ରେସର ସଭାପତି ନିର୍ବାଚନ ହେବ ଏବଂ ତାପରେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ଭିତରେ ହଲଚଲ ବଢିଯାଇଛି। ଯୋଉ କଥା ଆପଣ କହୁଛନ୍ତି, ୟା ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ମନା କରିଦେଲେ ଯେ ସିଏ ପଦବୀ ଗ୍ରହଣ କରିବାକୁ ଚାହାନ୍ତିନି, ସୋନିଆ ଗାନ୍ଧୀ ସ୍ୱାସ୍ଥ୍ୟଗତ କାରଣରୁ ସିଏ ଆଉ କଣ୍ଟିନ୍ୟୁ କରିବାକୁ ଚାହାନ୍ତିନି, ସୋନିଆ ଗାନ୍ଧୀ କିଛିଟା ପେପରରେ ବାହାରିଥିଲା ଯୋଉଭଳି ଭାବରେ ଅଶୋକ ଗେହଲୋଟଙ୍କୁ କହିଥିଲେ ଯେ ଆପଣ କମାନ ସମ୍ଭାଳନ୍ତୁ ବା କଣ୍ଟେଷ୍ଟ କରନ୍ତୁ ସଭାପତି ନିର୍ବାଚନ ପାଇଁ। ତାପରେ ଆଜି ନିଶ୍ଚିତ ଭାବରେ G23 ଯୋଉ ଗ୍ରୁପ ନେତା ଅଛନ୍ତି, ତା ଭିତରେ ଶଶି ଥରୁରଙ୍କର ନାଁ ନିଶ୍ଚିତ ଭାବରେ ପ୍ରକାଶ ପାଇଛି ଯେ ସିଏ ହୁଏତ କଣ୍ଟେଷ୍ଟ କରିପାରନ୍ତି। କଂଗ୍ରେସ ପାର୍ଟି ଯେତେବେଳେ କହିଛି ଯେକୌଣସି ମେମ୍ବର କଣ୍ଟେଷ୍ଟ କରିପାରିବେ, ଯୋଉ 9000 PCC member Kashmir to Kanyakumari, Gujarat to Guwahati, ଯୋଉ 9000 ପିସିସି ମେମ୍ବର ରାଷ୍ଟ୍ର ସଭାପତି ନିର୍ବାଚନରେ ଭୋଟ ଦେବେ, ତାଙ୍କ ଭିତରୁ ନିଶ୍ଚିତ ଭାବରେ କଣ୍ଟେଷ୍ଟ କରିବା ପାଇଁ G23 ଗ୍ରୁପର, ଗ୍ରୁପ 23 ଗ୍ରୁପର ଶଶି ଥରୁର ଏବଂ ମନୀଷ ତିୱାରୀ ଏବଂ ପୃଥ୍ୱୀରାଜ ଚୌହାନ, ମହାରାଷ୍ଟ୍ରର ଦିଗ୍ଗଜ ନେତା, ତାଙ୍କର ମଧ୍ୟ ନାଁ ଆସିଛି। କିନ୍ତୁ ଆଜି ନିଶ୍ଚିତ ଭାବରେ ଶଶି ଥରୁର ତାଙ୍କର ଯୋଉ ମାତୃଭୂମି ଯୋଉ ଗୋଟେ ଆର୍ଟିକଲ ଲେଖିଥିଲେ କେରଳର ଗୋଟିଏ ସମ୍ବାଦପତ୍ରରେ, ସେଥିରୁ ଯାହା ସ୍ପଷ୍ଟ ହଉଛି, ଅଧିକାଂଶ ଗଣମାଧ୍ୟମ ରିପୋର୍ଟ କରିଛନ୍ତି ଯେ ଶଶି ଥରୁର ମଧ୍ୟ କଣ୍ଟେଷ୍ଟରେ ରହିବେ, ଯଦି ଅଶୋକ ଗେହଲଟ କଣ୍ଟେଷ୍ଟ କରନ୍ତି ବା ମଲ୍ଲିକାର୍ଜୁନ ଖଡଗେ କଣ୍ଟେଷ୍ଟ କରନ୍ତି। ଆପଣଙ୍କୁ ମୁଁ ଏଠି କହି ରଖେ, ଆଜି ସୁଦ୍ଧା ବି, ବର୍ତ୍ତମାନ ସୁଦ୍ଧା ବି କିଛି ନେତା, ମଲ୍ଲିକାର୍ଜୁନ ଖଡଗେ ହୁଅନ୍ତୁ, ନିଜେ ଅଶୋକ ଗେହଲଟ ହୁଅନ୍ତୁ ବା ଅଲଗା ଯୋଉ ନେତାମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ରାହୁଲ ଗାନ୍ଧୀ ଆଉ ଥରେ କଣ୍ଟେଷ୍ଟ କରନ୍ତୁ ଏବଂ ଆଉ ଥରେ ସଭାପତି ହୁଅନ୍ତୁ। ଅଶୋକ ଗେହଲଟ ନିଜେ ମଧ୍ୟ ଏକଥା କହିଛନ୍ତି। ତାରି ଭିତରେ ଯେତେବେଳେ ଗୁଲାମ ନବୀ ଆଜାଦ ଭଳିଆ ବଡ ନେତା ଜଣେ ସେ ଛାଡିକିରି ଯୋଉଭଳି ଭାବରେ ଲେଟର ଲେଖି କଂଗ୍ରେସ ଦଳକୁ ଯେଭଳି ଭାବରେ କ୍ରିଟିସାଇଜ କରିଛନ୍ତି, ତାରି ଭିତରେ ଶଶି ଥରୁର କଣ୍ଟେଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଚାଞ୍ଚଲ୍ୟକର ଖବର ହେଇପାରେ। ଏବଂ ଗଣମାଧ୍ୟମରେ ପୃଥ୍ୱୀରାଜ ଚୌହାନ ଏବଂ ପଞ୍ଜାବର କଂଗ୍ରେସ ନେତା ମନୀଷ ତିୱାରୀ, ସିଏ ମଧ୍ୟ କଣ୍ଟେଷ୍ଟ କରିବାର ନାଁ ଅଛି। କିନ୍ତୁ ଯଦି ଗ୍ରୁପ 23 ଭିତରୁ ଜଣେ କାହାକୁ କଣ୍ଟେଷ୍ଟ କରିବାକୁ କୁହାଯାଏ, ସେ ଦୃଷ୍ଟିରୁ ହକଦାର ନିଶ୍ଚିତ ଭାବରେ ତିରୁବନନ୍ତପୁରମର ଏମପି ଏବଂ ପୂର୍ବତନ ଯିଏ ୟୁନାଇଟେଡ ନେସନ୍ସରେ ବରିଷ୍ଠ ଅଧିକାରୀ ରୂପରେ କାମ କରି ଆସିଛନ୍ତି, ତାଙ୍କର ଭଲ ଚେହେରା ଅଛି, ତାଙ୍କ ଅଂଗ୍ରେଜୀ ପାଇଁ ମଧ୍ୟ ସମସ୍ତେ ତାଙ୍କୁ ଜାଣିଛନ୍ତି, ହିନ୍ଦୀ ମଧ୍ୟ ସେ କହିପାରନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଶଶି ଥରୁରଙ୍କର କଣ୍ଟେଷ୍ଟ କରିବାଟା ପ୍ରାୟ ନିଶ୍ଚିତ ବୋଲି ଆଜି ଯାହା ଗଣମାଧ୍ୟମରେ ବାହାରିଛି। ତ ଇଣ୍ଟରେଷ୍ଟିଂ ରହିବ ନିଶ୍ଚିତ ଭାବରେ, ଯେତେବେଳେ ନୋମିନେସନ ବିଜ୍ଞପ୍ତି ପ୍ରକାଶ ପାଇବ, ଯେତେବେଳେ ନୋମିନେସନ ଭରାଯିବ, ସେତେବେଳେ ଏକରୁ ଅଧିକ ନିଶ୍ଚିତ ଭାବରେ ନେତା କଣ୍ଟେଷ୍ଟ କରିବେ।
ବିଲକୁଲ, ଅନେକଙ୍କ ନାଁ ଚର୍ଚ୍ଚା ପରିସର ଭିତରକୁ ଆସୁଛି କଂଗ୍ରେସ ମୁଖ୍ୟ ରେସ୍ରେ, କିନ୍ତୁ ୟାର ଭିତରେ ଶଶି ଥରୁର ତାଙ୍କ ନାଁ ମଧ୍ୟ ଆସୁଛି ଚର୍ଚ୍ଚା ପରିସର ଭିତରକୁ ଯେ ଶଶି ଥରୁର ରେସ୍ରେ ରହିଛନ୍ତି କଂଗ୍ରେସ ମୁଖ୍ୟ ରେସ୍ରେ। କିନ୍ତୁ ଦେଖିବାର କଥା କିଏ କଂଗ୍ରେସ ଅଧ୍ୟକ୍ଷ ରହୁଛି, କିଏ କଂଗ୍ରେସର କମାଣ ସମ୍ଭାଳୁଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ଯେତେବେଳେ ନିର୍ବାଚନ ହେବ, ପରବର୍ତ୍ତୀ ସମୟରେ ଯେତେବେଳେ କାଉଣ୍ଟିଂ ହେବ। ପରବର୍ତ୍ତୀ ସମୟରେ ପୁରା ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।